ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଏବେ ରେଡ଼ି ହେଇକି ମାନେ ଆସିଯାଇଛି। ଆଜି ଗୋଟେ ରାଇଡ୍ କରିବା, ଗୋଟେ ନାଇଟ୍ ରାଇଡ୍। ଆଉ କାହିଁକିନା ଆଜିକାଲି ମାନେ ସାଙ୍ଗ ରାଉରକେଲା ଯେଉଁ ଭଳିଆ ଏବେ ହକି ୱାର୍ଲଡ଼ କପ୍ ପାଇଁ ଚେଞ୍ଜ ହେଉଛି, ମାନେ ଆଜି ତ ଗୋଟେ ଦେଖିଥିବେ, ନେକ୍ସଟ ମାନେ ଅଲଗା ଦିନ ଗୋଟେ ଦେଖିବେ, ମାନେ ସେଇ ଜାଗାରେ ଅଲଗା କିଛି ଗୋଟେ ଚେଞ୍ଜ ହେଇଯାଏ। ଆଉ ସେଥିପାଇଁ ରାଇଡ୍ କରି ଆପଣମାନଙ୍କୁ ଆଜି ବହୁତ ସାରା ମାନେ ଡିଫରେଣ୍ଟ ପ୍ଲେସ୍ ଆଜି ଏକ୍ସପ୍ଲୋର କରିବା, କେମିତି କ'ଣ ହେଇଛି। ଆଉ ରାଇଡ଼୍ର ଯେଉଁ ମଜା, ରାଉରକେଲା ସାଙ୍ଗମାନେ ଯେଉଁ ଭଳିଆ ଥଣ୍ଡା ହେଉଛି, ଆପଣମାନେ ଭାବିପାରିବେନି, ପୁରା ଏବେଠୁ ହାତ ମାନେ କୋଲାପ୍ସ ପଡ଼ିଗଲାଣି। ତ ଚାଲନ୍ତୁ, ଆଉ ବର୍ତ୍ତମାନ ତ ମୁଁ ଏବେ ଅଛି ଗୋଟେ ବହୁତ ଭଲ ଗୋଟେ ଲୋକେସନରେ, ଆପଣମାନେ ଦେଖିପାରୁଥିବେ। ଆଉ ରାଇଡ଼୍ର ଗୋଟେ ମଜା କରିବା। ଆଉ ତା ସହିତ ଆଜି ମୋର ଫାଷ୍ଟ ରାଇଡ଼୍, ଯେଉଁଟାକି ମୋର ନ୍ୟୁ ବାଇକ୍ TVS Ronin ବାଇକ୍ରେ ଆଜି ଗୋଟେ ରାଇଡ଼୍ କରିବା। ତ ଚାଲନ୍ତୁ ଯିବା, ଆଉ ରାଇଡ଼୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ ଯାହା ବି କିଛି ଗୋଟେ କହିବି ମାନେ ଆମର ରାଉରକେଲାର ସମସ୍ତ ମାନେ ଯେଉଁଟାକି ରାଉରକେଲାବାସୀଙ୍କ ପାଇଁ, କାହିଁକିନା ଯେଉଁ ମେସେଜଟା ମୁଁ କହିବି, କାହିଁକିନା ଏଇ ମେସେଜ ମାନେ ଫ୍ରେଣ୍ଡ ଯେଉଁଟାକି ମୁଁ କାହାର ମାନେ ଖରାପ ଉଦ୍ଦେଶ୍ୟରେ କହୁନି, କାହିଁକିନା ଯେଉଁ ଭଳିଆ ଏବେ ଗଭର୍ଣ୍ଣମେଣ୍ଟ ତ ଆମ ପାଇଁ ବହୁତ ସାହାଯ୍ୟ କଲା, ଯେଉଁଟାକି ରାଉରକେଲା ଏବେ ବହୁତ ଡେଭଲପ୍ କରିଛି। ଆଉ ଆମେ ବି ଯେଉଁଟାକି ଶପଥ କରିବା, ଯେଉଁଟାକି ଆଗକୁ ବହୁତ ଦିନ ମାନେ ଯେଉଁଟାକି ଆଗକୁ ବି ରାଉରକେଲା ଏଭଳିଆ କ୍ଲିନ୍ ଆଉ ଗ୍ରୀନ୍ ରହିବ। ତ ସେଥିପାଇଁ ସମସ୍ତଙ୍କୁ ମୋର ଟିକେ ରିକ୍ୱେଷ୍ଟ ରହୁଛି, ଆଉ କାହାକୁ ବି ଖରାପ କଲା ଭଳିଆ ମୁଁ ଏଇ ବ୍ଲଗ୍ରେ କିଛି କହିବିନି, କାହିଁକିନା ଆପଣମାନେ ହିଁ ସାହାଯ୍ୟ କଲେ ରାଉରକେଲା ଆଗକୁ ଏଇଭଳିଆ ଆହୁରି ବଢ଼ି ଚାଲିବ। କାହିଁକିନା ଯେଉଁ ଭଳିଆ ସଫାସୁତୁରା ଏବେ ରହୁଛି, କାହିଁକିନା ଏୟାରପୋର୍ଟ ପାଖରେ ହିଁ ଲେଖାଯାଇଛି ଯେଉଁଟାକି କ୍ଲିନ୍ ସିଟି ଆଉ ଗ୍ରୀନ୍ ସିଟି ପାଇଁ। ଆଉ ଏମିତିରେ ବି ତ ଇଣ୍ଡିଆର ଫେମସ୍ ଅଛି ରାଉରକେଲା। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହୁଛି ସାଙ୍ଗମାନେ, କାହିଁକିନା ଏବେ ଆଗକୁ ହକି ୱାର୍ଲଡ଼ କପ୍ ଆସିବ, ସେଥିପାଇଁ ଆମେମାନେ ଯଦି ରାଉରକେଲାକୁ ପୁରା ସଫାସୁତୁରା ରଖିବା ଆଉ କ୍ଲିନ୍ ରଖିବା, ତାହେଲେ ତ ଲୋକମାନେ ବାହାରକୁ ଯିବେ ଆସିବ ମାନେ ସେଥିରେ ବି ମାନେ ଭାବିବେ କି ରିଏଲ୍ ସତରେ ରାଉରକେଲା ପୁରା କ୍ଲିନ୍ ସିଟି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଏବେ ଆପଣମାନେ ରାଇଡ଼୍କୁ ଏନ୍ଜୟ କରନ୍ତୁ। ଆଉ ଏବେ ସାଙ୍ଗମାନେ ଗୋଟେ ଏବେ ଇଭିନିଂରେ ଗୋଟେ ରାଇଡ଼୍ କରିବା ଆମ TVS Ronin ବାଇକ୍ରେ। ଆଉ ପୁରା ଚମକୁଛି ଏବେ ରାଇଡ଼୍ ବି ଗୋଟେ ଅଲଗା ପ୍ରକାର ମଜା ଆସିବ। ତ ଚାଲନ୍ତୁ ଯିବା, ରାଇଡ଼୍କୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏୟାରପୋର୍ଟ ଚୌକ କୋଉ ଭଳିଆ ଦେଖାଯାଉଛି। ଆଗରେ ପୁରା ଲାଗିଛି ଦେଖନ୍ତୁ, ପୁରା ସାଇନ୍ ବୋର୍ଡ ଲାଗିଛି ଟୋଟାଲ। ଏବେ ବର୍ତ୍ତମାନ ଆମେ ଏବେ ଏୟାରପୋର୍ଟ ଆଡ଼କୁ ଯିବା। ଆଉ ଦେଖନ୍ତୁ କୋଉ ଭଳିଆ ଡିସପ୍ଲେ ସବୁ ଲାଗିଛି, ମାନେ ଲାଗୁଛି ପୁରା ଗୋଟେ ଫରେନ୍ ଟୁର୍ କଲା ଭଳିଆ। ଆଉ ଏବେ ସାଙ୍ଗମାନେ ଦେଖିବେ କୋଉ ଭଳିଆ ମଜା ଲାଗୁଛି, ମତେ ଖାଲି କହିବେ ରାଇଡ୍ର। ଆଉ ଏଇଠି ତ ଗୋଟେ ୱାଟର ଫାଉଣ୍ଟେନ୍ ଲାଗିଥିଲା, ବନ୍ଦ ଅଛି ଏବେ। ଆଉ ନୂଆ ରୋଡ ଦେଖନ୍ତୁ କୋଉ ଭଳିଆ ଚଉଡ଼ା, ଟୋଟାଲି ସବୁ ଏଲଇଡି ଲିଚୁ ଲାଇଟ୍ ଲାଗିଛି। ଆଉ ରୋଡ ଯେତିକି ଚଉଡ଼ା ଅଛି ତ ମାନେ ଅଲଗା ପ୍ରକାର ଲାଗୁଛି ଗୋଟେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ରାଉରକେଲା କୋଉ ଭଳିଆ ଚେଞ୍ଜ ହଉଛି। ଆଉ ସାଙ୍ଗମାନେ, ଆପଣମାନେ ସପୋର୍ଟ ବି କରନ୍ତୁ, ଆପଣ ସମସ୍ତଙ୍କର ରିକ୍ୱେଷ୍ଟ ରହିଲା। ରାଉରକେଲା ଯୋଉ ଭଳିଆ ହେଲା ମାନେ ଏବେ ଦେଖାଯାଉଛି ଆଉ ଯୋଉ ଭଳିଆ ଚେଞ୍ଜ ହଉଛି, ସ୍ମାର୍ଟ ସିଟି ଆମର ଆଗକୁ ବି ସେମିତି ରଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହୁଛି, କାହିଁକିନା ଆପଣମାନେ ହିଁ ସାଥ ଦେଲେ ଆଗକୁ ରାଉରକେଲା ମାନେ ବହୁତ ମାନେ ଏବେ କ'ଣ ଆଗକୁ ବି ଏମିତି ରହିବ। କାହିଁକିନା ଆପଣମାନେ ଗୋଟେ ଜିନିଷ ମାର୍କ କରୁଥିବେ, ଏବେ ଯୋଉ ଭଳିଆ ଦେଖାଯାଉଛି ପାନପୋଷ ଚକ ହଉ, ଏୟାରପୋର୍ଟ ଚକ, ଆପଣଙ୍କର ରାଉରକେଲା ପ୍ଲାଣ୍ଟ ସାଇଡ୍ ଏରିଆ, ମାନେ ଯୋଉ ବି ଲୋକ ବାହାରୁ ହଉ କି ମାନେ ଆପଣଙ୍କର ଏବେ ମାନେ ଆମର ଇଣ୍ଡିଆ ବାହାରେ ବି ଲୋକମାନେ ଯୋଉଟାକି ରାଉରକେଲାକୁ ଏବେ ବହୁତ ମାନେ ଭଲ ଭାବରେ ଚିହ୍ନି ପାରୁଛନ୍ତି, କାହିଁକିନା ଯୋଉ ଭଳିଆ ଲାଗୁଛି ପୁରା ଅଲଗା ପ୍ରକାର ଲାଗୁଛି। ସେଥିପାଇଁ ଆମେ ରାଉରକେଲାକୁ ଆହୁରି ଆଗକୁ ବଢେଇବାକୁ ଗଲେ ଆମେ ସମସ୍ତଙ୍କୁ ମାନେ ପ୍ରୟାସ କରିବାକୁ ପଡିବ କି ଯୋଉଟାକି ଆମେ ଆକୁ ସବୁବେଳେ ସଫାସୁତୁରା, ଯେମିତି ମାନେ ରାଉରକେଲା ଫେମସ୍ ଅଛି ଇଣ୍ଡିଆରେ ମାନେ କ୍ଲିନ୍ ଆଉ ଗ୍ରୀନ୍ ସିଟି ପାଇଁ, ସେଥିପାଇଁ ଆମେ ବି ସେଭଳିଆ ଶପଥ ପାଠ କରିବା ଯୋଉଟାକି ରାଉରକେଲାକୁ ଆଗକୁ ଆଗକୁ ବଢେଇବା ଆହୁରି ଭଲ ଭାବରେ। ସେଥିପାଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା। ଆଉ ଏୟାରପୋର୍ଟ ଏବେ ତ ବର୍ତ୍ତମାନ ସମୟ ମୁଁ ଯାଉଛି ଏୟାରପୋର୍ଟ ଚକ ଦେଇକି। ଆଉ କୋଉ ଭଳିଆ ଖାଲି ଦେଖନ୍ତୁ, ପୁରା ରୋଡ ପୁରା ଚଉଡ଼ା ଅଛି। ଆଉ ସାଙ୍ଗମାନେ, ମୋର ଆଜି ନୂଆ ବାଇକ୍ TVS ରୋନିନ୍ର ରାଇଡ୍ ହେଉଛି, ନାଇଟ୍ ରାଇଡ୍। ଆଉ ଏବେ ତ ଏୟାରପୋର୍ଟ ପାଖରେ ପହଞ୍ଚିଗଲି। ଆପଣ ଆଗ ଦେଖୁଥିବେ ଯୋଉଟାକି ଏଣ୍ଟ୍ରାନ୍ସ ରହିଲା, ମେନ୍ ଗେଟ୍ ଆଗରେ ଅଛି। ଆଉ ଏସବୁ ଦେଖନ୍ତୁ କୋଉ ଭଳିଆ ଚେଞ୍ଜ ପୁରା। ଆଗ ସାଙ୍ଗମାନେ ଯୋଉଟାକି ଏଠି ସିଙ୍ଗଲ ରାସ୍ତା ଥିଲା, ଏବେ ତ ଡବଲ ଡୁଆଲ ରୋଡ ହେଇକି ମାନେ କଣ ଲାଗୁଛି ଦେଖନ୍ତୁ। ଆଉ ଗୋଟେ ଗେଟ୍ କାମ ବି ଚାଲିଛି ଆହୁରି, ଏବେ ପର୍ଯ୍ୟନ୍ତ ସରିନି। ଖାଲି ପୁରା ଏବେ ଅଲଗା ପ୍ରକାର ମହଲ ହବ ରାଉରକେଲା। ଏବେ ବି କାମ ସାଙ୍ଗମାନେ ଚାଲିଛି। ତାପରେ ତ ଏୟାରପୋର୍ଟ ରହିଲା ସେଇପଟେ।
ଦେଖନ୍ତୁ, ପୁରା କଲରଫୁଲ, ପୁରା ବିଲ୍ଡିଂ ସବୁ ପୁରା କଲରଫୁଲ। ଏଇଭଳିଆ ସାଙ୍ଗମାନେ ଦେଖିବାକୁ ମାନେ ଆଗକୁ ଆହୁରି ଚାହୁଁଛି, ଯୋଉଟାକି ସମସ୍ତେ ଆମକୁ ଯୋଉଟାକି ରୋଡ ଘାଟଠୁ ନେଇ ସବୁ ସଫାସୁତୁରା ରଖିବା। ଆଉ ଏଇଠି ଦେଖନ୍ତୁ, ଫଟୋ ସୁଟ୍ କରିବା ପାଇଁ ଆପଣମାନଙ୍କୁ ତ ମୁଁ ନେକ୍ସଟ ବ୍ଲଗରେ ଦେଖିଥିଲେ କୋଉ ଭଳିଆ। ଦେଖନ୍ତୁ, ମାନେ ଏୟାରପୋର୍ଟ ଚକ୍, ଲୋକ ଏବେ ବି ଭିଡ଼ ସାଙ୍ଗମାନେ ଚାଲିଛି। ଆଉ ବର୍ତ୍ତମାନ ଏବେ ଯିବା ଆମେ ଏଇଠୁ ଏୟାରପୋର୍ଟ ଦେଇକି ଯିବା। ଆଉ ସାଙ୍ଗମାନେ, ଆମେ ଚେଷ୍ଟା କରିବା କିନ୍ତୁ ରାଉରକେଲା ଆମର ସଫା ଏମିତି ହିଁ ରହିବ ସରି। ଆଉ କାହିଁକିନା ଯୋଉ ଭଳିଆ ମାନେ ଫୁଟପାଥ ବି ଦେଖାଯାଉଛି, ପୁରା ଟାଇଲ୍ସ ଫାଇଲ୍ସ ଲାଗି ପୁରା ଚକଚକ ମାରୁଛି। ଏଇଟା ହଉଛି ଆପଣଙ୍କର ସବୁ ହଷ୍ଟେଲ। ଆଉ ରୋଡ ଘାଟ ଯୋଉ ଭଳିଆ ଚକଚକ ମାରୁଛି। ଆଉ ଖାସ କରି ସାଙ୍ଗମାନେ, ମୋର ରିକ୍ୱେଷ୍ଟ ରହୁଛି, ଯୋଉ ବି ଭାଇମାନେ କ୍ଷମା କରିବେ, ମୁଁ କାହାକୁ ମାନେ ଖରାପ ଇଣ୍ଟେନସନରେ କହୁନି। କାହିଁକିନା ପୁଡ଼ିଆ ଫୁଡ଼ିଆ ମାନେ ପୁଡ଼ିଆ ଖାଇକି ଯୋଉ ଲୋକମାନେ ପାନ ହଉ, ଛେପ ହଉ, ଯୋଉଟାକି ରୋଡ ଘାଟରେ ପକଉଛନ୍ତି, ମାନେ ବାହାରୁ ଏବେ ଫରେନ୍ କଣ୍ଟ୍ରିରୁ ଲୋକମାନେ ଆସିବେ ଯୋଉଟାକି ଆମ ରାଉରକେଲାକୁ ଦେଖିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଟିକେ ସଫା ରଖିବେ, କାହିଁକିନା ବାହାରେ ବି ଆପଣ ପକେଇ ପାରନ୍ତୁ। ମୁଁ ଖାଲି ନେକ୍ସଟ ଗୋଟେ ବ୍ଲଗ ବନଉଥିଲି, ମାନେ ଲୋକ ଗୋଟେ ମାନେ ପାନ ଖାଇକି ଏଇଭଳିଆ ଛେପ ପକେଇଲେ, ମାନେ ସେ ଯୋଉ ଲାଗୁଥିଲା 1 ଲିଟର ପକେଇଲା ଭଳିଆ। ସେ ରୋଡ ଦେଖିଲେ କଣ କହିବେ? ଫରେନ୍ ଲୋକମାନେ ଭାବିବେ କି ଓଡ଼ିଶା ପୁରା ଖରାପ ଅଛି, ମାନେ ସଫାସୁତୁରା ନାହିଁ। ସେଥିପାଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହୁଛି, ଆପଣମାନେ ଟିକେ ସଫାସୁତୁରା ରଖନ୍ତୁ। ଆଉ ଏବେ ତ ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଖରେ। ଦେଖନ୍ତୁ, କୋଉ ଭଳିଆ ଲିଚୁ ଲାଇଟ୍ ଲାଗିଛି ବାହାରେ ସବୁ। ଆଉ ହଉଛି ତ ସାଙ୍ଗମାନେ, ଯୋଉଟାକି ଏଣ୍ଟ୍ରାନ୍ସ ସବୁ, ଏ ଗେଟ୍ ସବୁ ଏବେ ବି କାମ ଚାଲିଛି। କଣ ଲାଗୁଛି ସାଙ୍ଗମାନେ କୁହନ୍ତୁ? ପୁରା କଳିଙ୍ଗ ବିହାର ଏରିଆ ପୁରା ଚମକୁଛି ଏବେ ପୁରା ହକି ଷ୍ଟାଡିୟମରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଛି ରାଉରକେଲାର ବିର୍ସା ମୁଣ୍ଡା ହକି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ପାଖରେ। ଆଉ ଯୋଉ ଭଳିଆ ଦେଖନ୍ତୁ, ମାନେ ଫାଇନାଲ ଲୁକ୍ରେ ଏବେ, କାହିଁକିନା ଆଉ କମ୍ ଦିନ ରହିଲା ଯୋଉଟାକି ମାନେ ମ୍ୟାଚ୍ ଚାଲିବ। ଆଉ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ, ଆଉ ଯୋଉ ଭଳିଆ ଲାଗୁଛି ସାଙ୍ଗମାନେ, ପୁରା ଅଲଗା ପ୍ରକାର ମହଲ ଅଛି ମାନେ ଷ୍ଟାଡିୟମର। ଆଉ ଲୋକ ବି ପୁରା ଖଚାଖଚ ଭିଡ଼ ହେଉଛି, କାହିଁକିନା ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି, କାହିଁକିନା କମ୍ପ୍ଲିଟ୍ ପୁରା ହେଇଗଲାଣି କାମ। ଆଉ ତ ଆପଣମାନଙ୍କୁ ଦେଖାଉଛି କିଛିଟା ଭ୍ୟୁ ଆର। ତାପରେ ନେକ୍ସଟ ରାଇଡ୍ କରିବା। ଏବେ ବର୍ତ୍ତମାନ ମାନେ କଳିଙ୍ଗ ବିହାର ଦେଇକି ଆମେ ଯିବା ଆଉ ପାନପୋଷ ଚୌକକୁ, ସେଠି ବି ଦେଖିବା କୋଉ ଭଳିଆ କେମିତି କ'ଣ ଅଛି। ତ ବର୍ତ୍ତମାନ ଆପଣ ଟିକେ ଏନ୍ଜୟ କରନ୍ତୁ ମାନେ ଷ୍ଟାଡିୟମର ଭ୍ୟୁକୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ହକି ଷ୍ଟାଡିୟମର ମାନେ ଟୋଟାଲି ବାହାରର ଭ୍ୟୁ କୋଉ ଭଳିଆ ଦେଖନ୍ତୁ। ଲାଇଟ୍ ଶୋରେ ମାନେ ଅଲଗା ପ୍ରକାର ଲାଗୁଛି। ଆଉ କେତେ ସୁନ୍ଦର ଭାବରେ ବି ଲେଖାଯାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା। ଆଉ ଏ ପୁରା କଳିଙ୍ଗ ବିହାର ଏବେ ପୁରା ଚକାଚକ ଦେଖାଯାଉଛି। ଆଉ ବାହାରେ ବି ବହୁତ ସାରା ମାନେ ଲୋକ ଆସିକି ଫଟୋ ସୁଟ୍ ବି କରୁଛନ୍ତି, କାହିଁକିନା ଯୋଉ ଭଳିଆ ଲାଗୁଛି ଷ୍ଟାଡିୟମ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଭିତରେ ବି ଦେଖନ୍ତୁ, କାହିଁକିନା ଏବେ ପରମିସନ୍ ନାହିଁ, ଭିତରକୁ ଛାଡ଼ୁନାହାନ୍ତି। ମୁଁ ଆପଣଙ୍କୁ ଖାଲି ବାହାରର ଭ୍ୟୁ ଦେଖାଉଛି, କାହିଁକିନା ଷ୍ଟାଡିୟମ ଯୋଉ ଭଳିଆ ଦେଖାଯାଉଛି ସାଙ୍ଗମାନେ, ଅଲଗା ପ୍ରକାର ଲାଗୁଛି, ଖାଲି ଦେଖିପାରୁଥିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲେ ଯୋଉଟାକି ଷ୍ଟାଡିୟମ ପାଖରୁ। ଏବେ ଆମେ ଦେଇକି ଯିବା ରିମ୍ସ କଲେଜ ଦେଇକି ପାନପୋଷ। ଆଉ ପାନପୋଷରେ ସାଙ୍ଗମାନେ ଯୋଉ ଭଳିଆ ହେଇଛି, ପୁରା ଅଲଗା ପ୍ରକାର ମହଲ ଗୋଟେ ହଉଛି, ମାନେ ଏତେ ଲୋକ ଭିଡ଼ ହଉଛି ସେ ଜାଗାରେ ଫଟୋ ସୁଟ୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ ଏବେ ବାହାରି ସାରିଛି। ଆଉ କଳିଙ୍ଗ ବିହାର ସାଙ୍ଗମାନେ ଏବେ ଏଭଳିଆ ପୁରା ଡେଭଲପ କରିଗଲା, କାହିଁକିନା ବହୁତ ବହୁତ ଧନ୍ୟବାଦ ପାଇଁ ମାନେ ଧନ୍ୟବାଦ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ମାନେ ରାଉରକେଲାକୁ ଏତେ ଭଲ ଭାବରେ ସଜେଇଥିବାରୁ। ଏବେ ଯୋଉ ପଟେ ବି ସାଙ୍ଗମାନେ ଯିବେ ରାଉରକେଲାର, ମାନେ ଅଲଗା ପ୍ରକାର ଲାଗୁଛି, ଯୋଉଟାକି ମାନେ ଲୋକମାନେ ଫଟୋ ସୁଟ୍ କରୁଛନ୍ତି, କାହିଁକିନା ଏଇଭଳିଆ ଲୋକେସନ ମାନେ ଆଗରୁ ନଥିଲା। ମାନେ ଯିଏ ବି ଆଗରୁ ମାନେ କହୁଥିଲା କି ରାଉରକେଲାରେ କ'ଣ ଏମିତି ଅଛି ଯୋଉଟାକି ଖାସ୍ ନାହିଁ, ଆପଣ ତ ଦେଖିପାରୁଥିବେ, ଯୋଉ ପଟେ ଯିବେ ଦେଖନ୍ତୁ ଖାଲି ଚକାଚକ ପୁରା ଏବେ ଟ୍ରେଣ୍ଡ ଏରିଆ। ବର୍ତ୍ତମାନ ଯିବା ଆମେ ଏବେ କଳିଙ୍ଗ ବିହାର ଦେଇକି ପାନପୋଷ। ଦେଖନ୍ତୁ କୋଉ ଭଳିଆ ଲାଗୁଛି ଟ୍ରେଣ୍ଡ ଏରିଆ।
ସାଙ୍ଗମାନେ, କମେଣ୍ଟରେ ବି ଜଣେଇବେ କେମିତି କ'ଣ ଲାଗୁଛି। ଟୋଟାଲି ସବୁଆଡ଼େ ଦେଖିବ ଖାଲି ପୁରା। ଦେଖନ୍ତୁ କୋଉ ଭଳିଆ ଫୁଟପାଥ ମାନେ ଏରିଆ, ମାନେ ଟୋଟାଲ ମାନେ ଲିଚୁ ଲାଇଟ୍ ସବୁ ଲାଗିଛି। ଏତେ ସୁନ୍ଦର ଲାଗୁଛି। ଗଛ ସବୁ ଯୋଉ ଲାଗିଛି ସବୁ ସାଙ୍ଗମାନେ, ବଟଲ ପାମ୍ ଲାଗିଛି, ଏତେ ବଢିଆ ଲାଗୁଛି ପୁରା ଦେଖିବା ପାଇଁ। ଆଉ ଥଣ୍ଡା ଥଣ୍ଡା ପାଗରେ ସାଙ୍ଗମାନେ, ଥଣ୍ଡାଟା ଯୋଉ ଭଳିଆ ଲାଗୁଛି ରାଉରକେଲାରେ, ଓ ଆଉ ମାନେ ଭାବି ପାରିବେନି। ଆଉ ରାଇଡ୍ଟା ବି ସେଇଭଳିଆ ଲାଗୁଛି। ଦେଖନ୍ତୁ, ମାନେ କଳିଙ୍ଗ ଏବେ ଚକରେ କୋଉ ଭଳିଆ ଗୋଟେ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ଚକଟା ବି। ଆପଣମାନେ ଯୋଉ ପଟେ ଯିବେ ରାଉରକେଲାର, ମାନେ ଏବେ ୱାଲ୍ ଜାଗାରେ ଯୋଉ ଭଳିଆ ପେଣ୍ଟ ହେଇଛି ସାଙ୍ଗମାନେ, ଆପଣ ଦେଖୁଥିବେ, ଏତେ ସୁନ୍ଦର ସୁନ୍ଦର ଭାବେ ବନାଯାଇଛି ନା, ଦେଖିବା ଲାଇକ୍ ରହୁଛି ପୁରା, ଏତେ ବହୁତ ସୁନ୍ଦର। ସେଥିପାଇଁ ଲୋକମାନେ ବି ଯୋଉ ପେଣ୍ଟ ଦେଖିଲେ ଭଲ ଲାଗୁଛି, ସେଇ ଜାଗାରେ ରହି ଫଟୋ ସୁଟ୍ କରୁଛନ୍ତି। ଆଉ ଆପଣମାନେ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଛି, ଆଉ ରାଉରକେଲାକୁ ବଢ଼େଇବାକୁ ହେଲେ ଆମେ ସମସ୍ତଙ୍କୁ ମାନେ ଏକଜୁଟ ହେଇକି ମାନେ ଆଗକୁ ବଢ଼େଇବା। କାହିଁକିନା ରୋଡ ଘାଟ ଏବେ ଯୋଉ ଭଳିଆ ମାନେ ସାଙ୍ଗମାନେ ପୁରା ଯେମିତି ଲାଗୁଛି ଭାତ ପଡ଼ିଲେ ଗୋଟେଇ ଖାଇବା ଏଇଭଳିଆ। ସେଥିପାଇଁ ସଫାସୁତୁରା ରଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, କାହିଁକିନା ରାଉରକେଲାକୁ ଆହୁରି ଆଗକୁ ବଢ଼ାନ୍ତୁ। କାହିଁକିନା ଏଇଭଳିଆ ଖାଲି ଆମେ ତ ଗଭର୍ଣ୍ଣମେଣ୍ଟ ଏବେ ସାଙ୍ଗମାନେ ହକି ୱାର୍ଲଡ କପ୍ ପାଇଁ ଆସିଲା ବୋଲି ଗଭର୍ଣ୍ଣମେଣ୍ଟ ସିନା ସଜେଇଦେଲା, ହେଲେ ଆମକୁ ମାନେ ତାକୁ ଆଗକୁ ବଢ଼େଇବାକୁ ହେଲେ ମାନେ ଆମେ ହିଁ ତ ତାକୁ ଆଗକୁ ବଢ଼େଇବା ନା। ଆଉ ମୋ ବସ୍ ଦେଖନ୍ତୁ କୋଉ ଭଳିଆ ମାନେ ସବୁପଟେ ଏବେ ମୋ ବସ୍ ଚାଲିଛି। ଆଉ ଲୋକମାନଙ୍କ ପାଇଁ ଏବେ ଯେତେଟା ବି ମାନେ ପ୍ରୋବ୍ଲେମ୍ ହଉଥିଲା, ବହୁତ ସଲ୍ଭ ହେଇଗଲା। କାହିଁକିନା ଏବେ ଲୋକମାନେ ବାହାରୁ ଆସିଲା ପରେ ମୋ ବସ୍ରେ ବି ମାନେ ଫେସିଲିଟି ରହିଛି। ଟୋଟାଲ ଆପଣଙ୍କର ମାନେ ଏୟାରପୋର୍ଟକୁ ନେଇକି ଷ୍ଟେସନକୁ ନେଇକି ପୁରା ଟୋଟାଲ ଏବେ କଭର କରିବ ମୋ ବସ୍। ଆଉ ରାଉରକେଲାର ବହୁତ ଜାଗାକୁ ଏମିତି କଭର କରିବ। ଆଉ ଏବେ ତ ସାଙ୍ଗମାନେ ମୁଁ ପହଞ୍ଚି ସାରିଛି, ଯୋଉଟାକି ସିଭିଲ ଟାଉନସିପ୍ର ମାନେ ତାରିଣୀ ମନ୍ଦିର ଫ୍ଲାଏଓଭର। ଆଉ ସବୁ ପଟେ ଦେଖନ୍ତୁ, ଖାଲି ଲିଚୁ ଲାଇଟ୍ ଲାଗିଛି କୋଉ ଭଳିଆ। ସାଙ୍ଗମାନେ, ଏପଟୁ ଦେଖିପାରୁଥିବେ, ମାନେ ଏଇ ଟୋଟାଲି ସାଇଡରେ ମାନେ ଲୋକମାନେ ବସିବା ପାଇଁ ବି ବହୁତ ସାରା ମାନେ ଚେୟାର ମାନେ ସବୁ ପଡିଛି, ଯୋଉଟାକି ବସିକି ଇଭିନିଂ ଟାଇମରେ ଲୋକମାନେ ମାନେ ମଜା ନେଇପାରିବେ। ଆଉ ଲାଇଟ୍ ଯୋଉ ଭଳିଆ ଦେଖନ୍ତୁ, ଏବେ ବି ଚାଲିଛି କାମ, ପେଣ୍ଟିଂ କାମ। ଆଉ ସାଙ୍ଗମାନେ, କହିବେ କେମିତି କଣ ଲାଗୁଛି। ପୁରା ଓଲ୍ଡ ବ୍ରାହ୍ମଣୀ ବ୍ରିଜ ପୁରା ଚକାଚକ, ପୁରା ଲାଇଟ୍ ଲାଗିକି ଦୁଇ ସାଇଡରେ ଷ୍ଟ୍ରିଟ୍ ଲାଇଟ୍। ମାନେ ଆଗ ତ ଟୋଟାଲ ଅନ୍ଧାର ଥିଲା, ମାନେ ଲାଇଟ୍ ନଥିଲା। ଏବେ ପୁରା ଦୁଇ ସାଇଡ୍। ଆଉ ନ୍ୟୁ ବ୍ରାହ୍ମଣୀ ବ୍ରିଜରେ ବି ଦେଖନ୍ତୁ କୋଉ ଭଳିଆ ଲାଇଟ୍ ସବୁ ଲାଗିଛି। ଆଉ ଲୋକମାନେ ଏବେ ଆଉ ଟୋଟାଲି କିଛି ବି ମାନେ ଭୟ ଲାଗିବନି। ବହୁତ ମାନେ ଯୋଉ ଦୁଇ ସାଇଡରେ ଫୁଟପାଥ ହେଇଛି, ଆରାମସେ ଲୋକମାନେ ଯାଉଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଛି ହକି ଚକ୍ ପାଖରେ। ମାନେ ଯୋଉ ଭଳିଆ ଲାଗୁଛି, ଟୋଟାଲ ଲାଗୁଛି କି ମାନେ ଏବେ ମୁଁ ଗୋଟେ ଅଲଗା ଜାଗାରେ ଅଛି, ମାନେ ରାଉରକେଲା କି ଏଇଟା ଆଉ କ'ଣ ମୁଁ କିଛି ଜାଣିପାରୁନି। ମାନେ ଯୋଉ ଭଳିଆ ଦେଖାଯାଉଛି ଏ ଚକ୍ ଏତେ ସୁନ୍ଦର ଭାବରେ ବନାଯାଇଛି। ଆପଣମାନେ ଟୋଟାଲି ମାନେ ଚକ୍ର ଟିକେ ମାନେ ଭଲ ଭାବରେ ଟିକେ ଭ୍ୟୁ ଦେଖାଇ ଦେଉଛି। ଆଉ ଯୋଉ ଭଳିଆ ଲେଖାଯାଇଛି ହକି ଚକ୍, ମାନେ ଟୋଟାଲି ମାନେ ମ୍ୟାପ୍, ୱାର୍ଲଡ ମ୍ୟାପ୍ ଭଳିଆ ଗୋଟେ ବନାଯାଇଛି। ଆଉ ଟୋଟାଲି ଏଇ ଜାଗାରେ ଯୋଉ ଭଳିଆ ମାନେ ସାଙ୍ଗମାନେ, ଆଗ ତ ଏ ଜାଗା ଏତେ ମାନେ ଡେଭଲପ୍ ନଥିଲା, ଏବେ ଯୋଉ ଭଳିଆ ବନାଯାଇଛି, ଲୋକ ଏବେ ବି ମାନେ ଟାଇମ୍ ହେଲାଣି 9:35, ଏବେ ବି ଭିଡ଼ ଲାଗିଛି ଫଟୋ ସୁଟ୍ କରିବା ପାଇଁ। କାହିଁକିନା ରାଉରକେଲାରେ ଏଭଳିଆ ମାନେ ମହଲ ନଥିଲା ଯୋଉଟାକି ଲୋକମାନେ ଫଟୋ ସୁଟ୍ କରିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ କେମିତି ଲାଗୁଛି, ମୋତେ କମେଣ୍ଟରେ ବି ଜଣେଇବେ। ସାଙ୍ଗମାନେ, ଦେଖିପାରୁଥିବେ ଯୋଉଟାକି ଛୋଟ ଛୁଆମାନେ ଆସିଛନ୍ତି ବୁଲିବା ପାଇଁ। ଆଉ ଯୋଉ ଭଳିଆ ସ୍ମାର୍ଟ ମାନେ ଦେଖାଯାଉଛି ମାନେ ଛୁଆମାନେ। ଆଉ କହିଦିଅ ତୁମ ନାଁ କ'ଣ? तुम्हारा नाम?
MB Zaid Akhtar.
क्या?
MB Zaid Akhtar.
MB Zaid Akhtar. और तुम्हारा नाम?
Nida Akhtar.
Nida?
Nida Akhtar.
अच्छा, तुमको उड़िया आ रहा है?
थोड़ा बहुत।
और कैसा लग रहा है ये अभी जो पार्क बना है, सब डिजाइन लगा हुआ है, सब कैसा लग रहा है?
अच्छा लग रहा है।
अच्छा लग रहा है। फोटो शूट करने के लिए अभी कैसा लग रहा है?
बहुत ज्यादा अच्छा।
बहुत ज्यादा नहीं, पहले ऐसा नहीं था मॉल जैसा अभी हुआ है। और देखो अभी कैसा लग रहा है। आ जाओ, आगे घूम के आते हैं, आ जाओ। और छोटू, बोलो, कैसा क्या लग रहा है आपको?
अच्छा लग रहा है।
अच्छा लग रहा है। हाँ, इधर देखो, थोड़ा हाय बोल दो फ्रेंड को। ହଁ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଛୁଆମାନେ କୋଉ ଭଳିଆ ଫଟୋ ସୁଟ୍ କରୁଛନ୍ତି। ପୁରା ଅଲଗା ପ୍ରକାର ମହଲ ଅଛି ଏଭଳିଆ, ଯୋଉ ଜାଗାରେ କି ବହୁତ ସାରା ଲୋକ ଭିଡ଼ ଲାଗିଛି ଫଟୋ ସୁଟ୍ କରିବା ପାଇଁ। ଆଉ ଟିକେ ହାଏ କରିଦିଅ।
ଆଉ ଦେଖିପାରୁଥିବେ କେଉଁ ଭଳିଆ ଆପଣମାନେ ଟୋଟାଲି ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ସବୁ ଦେଖନ୍ତୁ, ଲେଜର ସବୁ ପୁରା ଲାଗୁଛି, ମାନେ ଅଲଗା ପ୍ରକାର। ଦେଖନ୍ତୁ, ଫୁଟପାଥ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ତା ସହିତ ଆପଣମାନଙ୍କୁ ଦେଖାଉଛି କିଛି ମାନେ ବହୁତ ସୁନ୍ଦର ଭାବରେ ଗୋଟେ ଘଣ୍ଟା ମାନେ ଏଇ ଜାଗାରେ ରଖାଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଖାଲି କେଉଁ ଭଳିଆ ମାନେ ଆର୍ଟିଫିସିଆଲ ସବୁ ଗଛ, ମାନେ ଏତେ ସୁନ୍ଦର ଲାଗୁଛି ପାର୍କ ସବୁ। ଆଉ ଅଲଗା ପ୍ରକାର ସବୁ ଲାଇଟ୍ ଲାଗିଛି, ମାନେ ଟୋଟାଲି ମାନେ କଲରଫୁଲ୍ ବାଲା। ଏଇ ଜାଗା ଆସିଲେ ତ ମାନେ ଏତେ ଲୋକ ସବୁ ଫଟୋ ସୁଟ୍ କରୁଛନ୍ତି। ଖାଲି ଦେଖନ୍ତୁ କେଉଁ ଭଳିଆ ଲାଗୁଛି ଟୋଟାଲି। ଏଇ ହେଉଛି ହକି ଚକ୍। ମାନେ ଆପଣ ଭାବିବେ କି ଏଇ ହେଉଛି କେଉଁ ରାଉରକେଲାର କେଉଁ ଜାଗା ଏଇ, କାହିଁକିନା ଜଷ୍ଟ ମାନେ ଫ୍ରଣ୍ଟରେ ହିଁ ଯେଉଁଟାକି ଅଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ ଟୋଟାଲ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଖାଲି ମୋତେ କହିବେ। ଆଉ ସାଙ୍ଗମାନେ, ମାନେ ରାଇଡ୍ କରିକି ବି ଟିକେ ଭାବିଲି ଟିକେ ଏଇ ଜାଗା ଦେଖିଲି, ମାନେ ଟିକେ ବସିକି ଟିକେ ରେଷ୍ଟ କରିବା, କାହିଁକିନା ଯେଉଁ ଭଳିଆ ହେଇଛି ଲୋକମାନେ ସବୁ ମାନେ ବେଞ୍ଚ ବି ସବୁ ପଡ଼ିଛି ବସିକି। ଆପଣ ଯେବେ ବି ଆସିବେ, ଫ୍ରଣ୍ଟରେ ପୁରା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି। ଆଉ ବ୍ୟାକ୍ ସାଇଡ଼୍ ତ ରହିଲା ଆପଣଙ୍କର ଫଟୋ ସୁଟ୍ କରିବା ପାଇଁ। ଲୋକମାନେ ଏଇଠି ଯାହା ବି ଆସୁଛନ୍ତି ବସିକି ମାନେ ଶାନ୍ତିରେ ବସୁଛନ୍ତି, ରିଲାକ୍ସ ହେଉଛନ୍ତି, କାହିଁକିନା ଏ ମାନେ NH ଯାଇଛି। ଆଉ ଏତେ ମଜା ଲାଗୁଛି ସାଙ୍ଗମାନେ, କୁହନ୍ତୁନି। ମାନେ ରାଉରକେଲାରେ ଏଇଭଳିଆ ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ସେଥିପାଇଁ ଦେଖିପାରନ୍ତି ମୁଁ ଏବେ ବର୍ତ୍ତମାନ ବେଞ୍ଚରେ ବସିଛି। ଆଉ ବହୁତ ସାରା ଏମିତି ବି ଅଛି ଯେଉଁଟାକି ଲୋକମାନେ ଏବେ ବି ବସିକି ମାନେ ଫଟୋ ସୁଟ୍ କରୁଛନ୍ତି। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ଚମକୁଛି ପୁରା ହକି ୱାର୍ଲଡ କପ୍ ପାଇଁ। ଆଉ ସାଙ୍ଗମାନେ, ମୁଁ ଯେଉଁ ଜାଗାରେ ଏବେ ଅଛି ବର୍ତ୍ତମାନ, ଆପଣମାନେ ଟିକେ ଭାବନ୍ତୁ କେଉଁ ଜାଗାରେ ମୁଁ ଅଛି ଆଉ କେଉଁ ଭଳିଆ ଲାଗୁଛି। ଦେଖନ୍ତୁ, ଗଛରେ ସବୁ ଯେଉଁ ଭଳିଆ କଲରଫୁଲ୍ ଲାଇଟ୍ ଲାଗିଛି। ଏ ହେଉଛି ସାଙ୍ଗମାନେ ବିପିୟୁଟିର ମେନ୍ ଗେଟ୍ ପାଖରେ ଅଛି ମୁଁ, କାହିଁକିନା ଏବେ ତ ରାତି 10ଟା 20 ହେଲାଣି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି ବ୍ଲଗ୍ ବନେଇକି। ଆଉ ସାଙ୍ଗମାନେ, ଏଇ ଯେଉଁ ବ୍ଲଗ୍ରେ ମୁଁ ରାଉରକେଲାବାସୀଙ୍କୁ ମାନେ ଯେଉଁଟାକି ମେସେଜ୍ ଦେଲି, ଏଇଟା କାହାକୁ ଖରାପ ଉଦ୍ଦେଶ୍ୟରେ ଯଦି କିଛି କାହାକୁ ଖରାପ ଲାଗୁଛି ସାଙ୍ଗମାନେ, କ୍ଷମା ବି କରିବେ। କାହିଁକିନା ଯେଉଁଟା କହିଲି ମୁଁ, ମାନେ ଆଗକୁ ଆମେ ହିଁ ମାନେ ସମସ୍ତେ ମିଶିକି ଯଦି ଆମେ ରାଉରକେଲାକୁ ଏମିତି ସଫା ରଖିବା, ତ ଆଗକୁ ଆହୁରି ବହୁତ ମାନେ ଭଲ ଦେଖାଯିବ। କାହିଁକିନା ଏବେ ଯେଉଁ ଭଳିଆ ରୋଡ଼ ସବୁ ଦେଖାଯାଉଛି, ପୁରା ମାନେ ଯେଉଁଟାକି ଭାତ ପଡ଼ିଲେ ବି ଗୋଟେଇ ଖାଇବେ ଏଭଳିଆ ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଆମର ତ TVS Ronin ବାଇକ୍ରେ ଆଜି ରାଇଡ଼୍ କଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।